ଦେଖ, ଏସ୍ଆଇଆର୍ କୁ ନେଇକି ବହୁତ ବଡ଼ ଗୋଟେ ଅପଡେଟ୍ ଆସିଛି। ଅପଡେଟଟା ଏଇଆ କି ବୁଥ୍ ଲେଭେଲ ଅଫିସର ମାନେ ଆପଣଙ୍କ ଘରକୁ ଯିବେ ଯାଞ୍ଚ କରିବା ପାଇଁ। ଆଉ କ'ଣ ଯାଞ୍ଚ କରିବେ ନା କୋଉମାନେ ସବୁ ଭୋଟର କାର୍ଡ ପାଇଁ ଇଲିଜିବୁଲ ଆଉ କୋଉମାନେ ସବୁ ଭୋଟର କାର୍ଡ ପାଇଁ ଇନ୍ଇଲିଜିବୁଲ, ସେଇ ସବୁକୁ ସେମାନେ ଯାଞ୍ଚ କରିବେ। ଆଉ ଯେଉଁମାନେ ସବୁ ଭୋଟର କାର୍ଡ ପାଇଁ ଇନ୍ଇଲିଜିବୁଲ ଥିବେ, ସେଇମାନଙ୍କ ନାଁ ମଧ୍ୟ ଭୋଟର ଲିଷ୍ଟରୁ କାଟିଦେବେ। ଦେଖ, ଏଇଟା ଅଲରେଡି 30 ମେ ପାଖରୁ ଷ୍ଟାର୍ଟ ହେଇସାରିଛି ଆଉ ୟା ଲାଷ୍ଟ ଡେଟ୍ ହେଉଛି 28 ଜୁନ୍ 2026। ଦେଖ, ଆପଣଙ୍କ ଘରକୁ ଯଦି ବୁଥ୍ ଲେଭେଲ ଅଫିସର ମାନେ ଯାଆନ୍ତି, ତାହେଲେ ଆପଣମାନେ ଏଇ ସବୁ ଡକ୍ୟୁମେଣ୍ଟକୁ ରେଡି କରିଦେବେ, ଯୋଉଟାକି ମୁଁ ସ୍କ୍ରିନ୍ରେ ଦେଇଦେଇଛି। ଦେଖ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଗୋଟେ ଭୋଟର କାର୍ଡ ପାଇଁ ତିନୋଟି ଫର୍ମ ଆବଶ୍ୟକ ପଡ଼ିଥାଏ, ଯୋଉଟାକି ଫର୍ମ 6, ଫର୍ମ 7 ଆଉ ଫର୍ମ 8। ଫର୍ମ 6ର କାମ ହେଲା ଗୋଟେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ କରିବା ପାଇଁ ଫର୍ମ 6 ଦରକାର ପଡ଼ିବ। ଫର୍ମ 7ର କାମ ହେଲା ଯଦି ଆପଣଙ୍କ ଜେଜେ କିମ୍ବା ବାପାଙ୍କ ନାଁରେ ଆଗରୁ ଭୋଟର କାର୍ଡ ଥିଲା ଆଉ ସପୋଜ ସିଏ ଡେଥ୍ କରିଯାଇଛନ୍ତି, ତାହେଲେ ସେଇଠି ଆପଣଙ୍କୁ ଫର୍ମ 7 ଲାଗିବ। ଫର୍ମ 8ର କାମ କ'ଣ ନା ଫର୍ମ 8ର କାମ ହେଉଛି ଭୋଟର କାର୍ଡରେ ଆପଣ ଯଦି କିଛି ବି କରେକ୍ସନ କରିବାକୁ ଚାହୁଁଛନ୍ତି, ସେଇଠି ଆପଣଙ୍କୁ ଫର୍ମ 8 ଲାଗିବ। ତ ଭିଡ଼ିଓକୁ ଯେତେ ହେଇପାରିବ ସେୟାର କରିଦିଅନ୍ତୁ, ସେମାନେ ବି ଏସବୁ ଜିନିଷ ଜାଣିବା ନିହାତି ଦରକାର। ଆଉ ସବୁବେଳେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଫଲୋ ନିଶ୍ଚୟ କରିଦେବେ। ଜୟ ଜଗନ୍ନାଥ।